ଆଜି ଟିକେ ସେଲ୍ଫ କେୟାରରୁ ଷ୍ଟାର୍ଟ କରିଥିଲି ଦିନ। ତ ଆଜି ଆପଣମାନଙ୍କୁ ମୁଁ କହିଥିଲି କି ଆମର ଧୁଆଧୁଇ ଷ୍ଟାର୍ଟ ହେଇଗଲାଣି। ତ ବାସ୍, ଧୁଆଧୁଇର କାର୍ଯ୍ୟକ୍ରମରେ ମୁଁ ଟିକେ ହାତ ବଢ଼େଇ ଦେଇଥିଲି। ଆଉ ତାପରେ ଆଜି ନନଭେଜ୍ ବାରି, ତ ଭାତ ବସା ସରିଯାଇଥିଲା। ଆଉ ମୋ ଭାଇ ଯେହେତୁ ଆଜି ସ୍କୁଲ ଯାଇନାହିଁ, ସେ ଘରେ ଥିଲା, ତ ତାର ବହୁତ ବହୁତ ଯାଦୁଗରୀ କାମ ଚାଲିଥିଲା। ଆଉ ସିଏ ଏଠି ବସି ଗୀତ ଗାଉଥିଲା, ଆଉ ମୁଁ ତ ରେକର୍ଡ଼ କରୁଥିଲି ବୋଲି ସେ ଜାଣିନଥିଲା। ଯେତେବେଳେ ଜାଣିଲା, ତାର କିଛି ରିଆକ୍ସନ୍ ଏମିତି ଥିଲା। ନନଭେଜ୍ ବାରିରେ ନନଭେଜ୍ ହେବନି, ଇମ୍ପସିବଲ୍। ମାଛ କବି ବହୁତ କିଛି ଆଇଟମ୍ ହେଇଥିଲା। ଖାଇସାରିଲା ପରେ ମୋ ସୁଟ୍କୁ ମୁଁ ଚାଲି ଆସିଥିଲି। ସୁଟ୍ କମ୍ପ୍ଲିଟ୍ କଲା ପରେ ମୋର କିଛି ଏମିତି ହାଲତ ହେଇଥିଲା, କାହିଁକିନା ବହୁତ ଜୋର ଗରମ ହେଉଥିଲା ଆଉ ଫ୍ୟାନ୍ ତ ଦେଇ ହେବନି, ଅଳ୍ପ ସ୍ୱଳ୍ପ ଦେଇ ହୁଏ ଫ୍ୟାନ୍। ସୁଟ୍ ସାରିକି ମୁଁ ଗୋଟେ ବଢ଼ିଆ ନିଦରେ ଯାଇଯାଇଥିଲି। ତାପରେ ରାତିରେ ବିରିୟାନୀ, ଆଉ ବିରିୟାନୀରେ ମୁଁ ଆଉ ମୋ ଭାଇ ଖାଉଥିଲେ। ସିଏ ହେଉଛି ମୋ ବିରିୟାନୀ ପାର୍ଟନର୍। ତ ବିରିୟାନୀ ଖାଇସାରିଲା ପରେ ସେଠି କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଙ୍ଗୁଳି କଟିଯାଇଛି। ତ ରହିଲି, ଟାଟା।